ସକାଳ ହେଇଗଲାଣି। ହେ ଭଗବାନ, ମୋର ତୁମ ଉପରେ ପୁରା ବିଶ୍ୱାସ ଅଛି, ତୁମେ ସବୁ ଗୋଡ଼ିକୁ ଏ ଧାନରୁ ବାଛି ବାହାର କରିଦେଇଥିବ। କାହିଁକି ନା ଭଗବାନ ସବୁବେଳେ ଭକ୍ତର ଦୁଃଖ କଥା ବୁଝିଥାନ୍ତି, ଆଉ ଭକ୍ତ ଯାହା ମାଗିଥାନ୍ତି ସେଟା ଭଗବାନ ଦେଇଥାନ୍ତି। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।
ଆଉ ସୁରେଶ ସକାଳ ହେବା ମାତ୍ରେ ଧାନ ସବୁକୁ ନେଇ ମୁଖିଆ ଘର ଆଗରେ ପହଞ୍ଚିଲା।
କଣ କିରେ, ରାଜେଶର ଦେଖା ନାହିଁ, ତୁ ଏକା ଚାଲି ଆସିଲୁ?
ଆଜ୍ଞା, ରାତିରେ ଧାନରୁ ଗୋଡ଼ି ବାଛୁ ବାଛୁ ଆଖି ଲାଗିଯାଇଥିଲା। ସକାଳୁ ଉଠି ସବୁ ସାରିଲି। ଭାବିଲି କୁଆଡ଼େ ମୋର ଡେରି ହେଇଯିବ, ସେଇଥିପାଇଁ ପଳେଇ ଆସିଲି। ଆଉ ଗୋଟେ କଥା, ରାତିରେ ଏଇ ସୁନା ମୁଦ୍ରାଟି ଧାନ ଭିତରୁ ବାହାରି।